ରାଜଧାନୀ ଦିଲ୍ଲୀରେ ଲାଉଡସ୍ପିକର ଉପରେ କଟକଣା ଲଗାଯାଇଛି। ଉତ୍ତର ପ୍ରଦେଶ ପରି ଦିଲ୍ଲୀରେ ମଧ୍ୟ ଏକ କଠୋର ଶବ୍ଦ ନିୟନ୍ତ୍ରଣ ନୀତି କାର୍ଯ୍ୟକାରୀ ହୋଇଛି। ମନ୍ଦିର ହେଉ କିମ୍ବା ମସଜିଦ୍, ଗୁରୁଦ୍ୱାର ହେଉ କିମ୍ବା ଚର୍ଚ୍ଚ, କୌଣସି ଧାର୍ମିକ ସ୍ଥଳ ଏବେ ନିର୍ଦ୍ଧାରିତ ମାନଦଣ୍ଡଠାରୁ ଅଧିକ ଲାଉଡସ୍ପିକର ବଜାଇ ପାରିବେ ନାହିଁ। ଦିଲ୍ଲୀ ପୋଲିସ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ଅନୁମତି ବିନା ବିବାହ ଉତ୍ସବରେ କୌଣସି ସ୍ପିକର ମଧ୍ୟ ଲଗାଯିବ ନାହିଁ କିମ୍ବା ଅନୁମତି ବିନା କୌଣସି କାର୍ଯ୍ୟକ୍ରମରେ କୌଣସି ହଙ୍ଗାମା ହେବ ନାହିଁ। ଲିଖିତ ଅନୁମତି ବିନା ସାର୍ବଜନୀନ ସ୍ଥାନରେ ଲାଉଡସ୍ପିକର କିମ୍ବା ପବ୍ଲିକ ଆଡ୍ରେସ୍ ସିଷ୍ଟମ ବ୍ୟବହାର କରାଯାଇପାରିବ ନାହିଁ। ସ୍ଥାନୀୟ ପୋଲିସ ଷ୍ଟେସନର ଲିଖିତ ଅନୁମତି ବିନା ଉପକରଣ ଯୋଗାଇ ନ ଦେବା ପାଇଁ ଟେଣ୍ଟ ହାଉସ୍ କିମ୍ବା ସାଉଣ୍ଡ ସିଷ୍ଟମ ଯୋଗାଣକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବ୍ୟକ୍ତିଗତ ଶବ୍ଦ ପ୍ରଣାଳୀର ଭଲ୍ୟୁମ୍ ନିର୍ଦ୍ଧାରିତ ସୀମାଠାରୁ ଅଧିକ ହେବା ଉଚିତ ନୁହେଁ ବୋଲି କହିଛି police.
Noise pollution related there are few laws, जैसे नॉइज पोल्यूशन लॉ हो गया या डीपी एक्ट हो गया या बीएनएस हो गया, उनके अंदर कुछ प्रोविजंस हैं जो कि गवर्न करते हैं नॉइज लेवल्स को या नॉइज पोल्यूशन को बोलें तो उनके रिलेटेड जो स्टैंडिंग ऑर्डर है, उसके अंदर ये सब कंपाइलेशन है कि अगर नॉइज पोल्यूशन रिलेटेड किन किन एक्ट्स के अंदर आपका प्रोसिक्यूशन होता है, किस टाइप से लोगों को परमिशन लेनी पड़ती है, अगर कब कब प्रोहिबिटेड टाइम्स हैं। So all that is what you are talking about, that is the standing order of Delhi Police.